ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ କ୍ଲାସ୍ 6ର ଲେସନ୍ 1 ଯେଉଁ କାଇଟ୍ କବିତାଟି ଅଛି, ସେଟା ପଢ଼ିବା, ତାର ମାନେ ବୁଝିବା ଓ ଏହାର ପ୍ରଶ୍ନ ଉତ୍ତର କରିବା। ଦେଖ, A kite on the ground is just paper and string, but up in the air it will dance and sing. A kite in the air will dance and caper, but back on the ground it just string and paper. ତାହେଲେ ଏହାର ମାନେ କ'ଣ ଦେଖ। ଏହାର ମାନେ କ'ଣ ହେଉଛି ଦେଖ। A kite on the ground, kite ମାନେ କ'ଣ? କାଇଟ୍ ମାନେ ହେଉଛି ଗୁଡ଼ି। ଗୁଡ଼ି ଦେଖିଛ ତ? ଗୁଡ଼ି କେମିତି ଗୁଡ଼ାକ? ଏଇ ଦେଖ, ଚିତ୍ରରେ ଦେଇଛି ଦେଖ। ଏଇ ଯେ ପିଲାଟା କ'ଣ କରୁଛି? ଗୁଡ଼ି ଉଡ଼ଉଛି। ଦେଖ, ଏଠି ଗୁଡ଼ି ଉଡ଼ଉଛି ଆଉ ଏପଟେ ଦେଖ, ଗୋଟେ ସେ ଯେଉଁ ପିଲାଟା ଗୁଡ଼ି ଉଡ଼ଉଛି, ଏଠି କ'ଣ କରୁଛି? ଭୂଇଁରେ ଅଛି, ପଡ଼ିଯାଇଛି ଦେଖ। ତାହେଲେ on the ground, ground ମାନେ କ'ଣ? ଗ୍ରାଉଣ୍ଡ ମାନେ ହେଉଛି ଭୂମି। A kite on the ground, ତାହେଲେ ଏଇ ଯେଉଁ ଯେତେବେଳେ ଗୁଡ଼ିଟି କ'ଣ ହେଉଛି, ଭୂଇଁରେ ଥାଏ, is just paper and string. ଦେଖ, ପେପର ମାନେ କ'ଣ? ପେପର ମାନେ ହେଉଛି କାଗଜ। କାଗଜ, ପେପର ମାନେ ହେଉଛି କାଗଜ। ଆଉ ଷ୍ଟ୍ରିଙ୍ଗ ମାନେ କ'ଣ? ସେଇଟା ହେଉଛି ସୂତା। ତୁମେ ଜାଣିଛ, ଏଇ ଯେଉଁ ଗୁଡ଼ିରେ କ'ଣ ଲାଗିଥାଏ? ଗୋଟେ ସୂତା ଭଳିଆ ଲାଗିଥାଏ। ତାହେଲେ ସେଇ ସୂତାକୁ ଧରିକି ଯେଉଁ ଟାଣନ୍ତି, ହେଲା, ଉପରେ ସେ ଉଡ଼େ। ତାହେଲେ ଯେତେବେଳେ ସେଇ ଯେଉଁ କାଇଟ୍ଟା କ'ଣ ହୁଏ, ଭୂଇଁରେ ପଡ଼ିଥାଏ, ତାହେଲେ ସେ କ'ଣ ଗୋଟେ କେବଳ କାଗଜ ଆଉ ସୂତା, ମାନେ ଆଉ ଏହାର କିଛି ମୂଲ୍ୟ ନାହିଁ। ଆଉ ତାପରେ କହୁଛି, but up in the air it will dance and sing. କହୁଛି ଯେତେବେଳେ ସେ ଉପରକୁ ଉଡ଼ିଯାଏ, ହେଲା, ଯେତେବେଳେ ସେ କ'ଣ କହୁଛି, ଯେତେବେଳେ ଗୁଡ଼ିଟା, ଏଇ ଯେଉଁ ଗୁଡ଼ି ଜାଣିଛ, ଗୁଡ଼ି ଯେତେବେଳେ ତ ଉଡ଼େଇଥିବ, ତାହେଲେ ଯେତେବେଳେ କହୁଛି ଗୁଡ଼ି କ'ଣ ହୁଏ, ଉପରେ ଉଡ଼ୁଥାଏ, ସେ କ'ଣ କରେ? ମାନେ it will, ସେ ନାଚିବ, ହେଲା, ଡ୍ୟାନ୍ସ ଆଣ୍ଡ ସିଂ, ସେ ନାଚିବ। ଯେଉଁ ହଲୁଥାଏ, ହେଲା, ଏମିତି ହଲୁଥାଏ ଆଉ ଯେଉଁ ଶବ୍ଦ ହେଉଥାଏ ବାୟୁରେ, ଯେତେବେଳେ କ'ଣ ଫଳ ଫଳ ଶବ୍ଦ ହୁଏ, ତାହେଲେ ସେଇଟା ହେଉଛି, ମାନେ କବି କ'ଣ କହୁଛି, ସେଇଟା ହେଉଛି ସେ ଗାଏ। ଆଉ ଯେ ଯେଉଁ ହଲୁଥାଏ, ସେଇଟା ହେଉଛି କ'ଣ? ସେ ନାଚେ। ତାହେଲେ ବୁଝିହେଲା? ଯେତେବେଳେ ଦେଖ, ମୁଁ ଆଉଥରେ କହିଦେଉଛି, ଯେତେବେଳେ କାଇଟ୍ଟି ଭୂଇଁରେ ଥାଏ, ହେଲା, ସେ କ'ଣ କରେ? ସେଇଟା ଗୋଟେ ଜଷ୍ଟ ଖାଲି ପେପର ବା କାଗଜ ଆଉ ସୂତା ଭଳି, ହେଲା, ତାର ଆଉ କିଛି କାମ ନଥାଏ। କିନ୍ତୁ ଯେତେବେଳେ ସେ କ'ଣ କେଉଁଠି ଯିବ, ମାନେ ଉପରକୁ ଯିବ, ଗୋଟେ ଯେଉଁ ପିଲା ଯଦି କେହି ଉଡ଼େଇବ, ହେଲା, ତାହେଲେ ସେ ଉପରକୁ ଯାଇକରି କ'ଣ ହେବ? ନାଚିବ ଆଉ ସେ ଗାଇବ। ତାପରେ କ'ଣ କହୁଛି ଦେଖ, A kite in the air, ତାହେଲେ ଏ କାଇଟ୍ ମାନେ ସେ ଗୋଟେ ଗୁଡ଼ି, ଇନ୍ the air, ଏୟାରରେ, ହେଲା, will dance and caper. ଦେଖ, ଡ୍ୟାନ୍ସ ମାନେ ତ ଜାଣିଲ ନାଚିବା। ଡ୍ୟାନ୍ସ ମାନେ କ'ଣ? ନାଚିବା। ଆଉ କେପର ମାନେ କ'ଣ? ଡେଇଁବା। ଡେଇଁବା, ଜମ୍ପ ମାରିବା ଯେଉଁଟା ହବ, ମାନେ ସେଇଟା ହେଉଛି କ'ଣ? କେପର। ତାହେଲେ ସେ ଉପରକୁ ଗଲେ ସେ ନାଚିବ ଆଉ ଡେଇଁବ। But back on the ground, ଯେତେବେଳେ ସେ ବ୍ୟାକ୍ କରିବ ମାନେ କ'ଣ? ଫେରି ଆସିବ, ହେଲା। ବ୍ୟାକ୍ ମାନେ ଫେରି ଆସିବା। ସେ ଯେତେବେଳେ ଫେରି ଆସିବ କେଠିକି? ଗ୍ରାଉଣ୍ଡକୁ। ଗ୍ରାଉଣ୍ଡ ମାନେ ଭୂମିକୁ। ହେଲେ ଏଇ just string and paper, string ମାନେ କ'ଣ କହିଥିଲି? ଷ୍ଟ୍ରିଙ୍ଗ ମାନେ ସେଇ ସୂତା ଆଉ ପେପର ମାନେ କ'ଣ? କାଗଜ। ତାହେଲେ ସେ କ'ଣ, ଯେତେବେଳେ ସେ ଫେରି ଆସିବ, ସେ ଗୋଟେ ସୂତା ଆଉ କାଗଜ ଭଳି। ତାହେଲେ ଏହାର ମିନିଂ ହେଉଛି ଏତିକି। ଏବେ ଦେଖ, ଏହାର ପ୍ରଶ୍ନ ଉତ୍ତର କରିବା। ଦେଖ, ଏଠି ଗୋଟେ ପ୍ରଶ୍ନ ଦେଇଛି, What is the poem about? ତାହେଲେ ଏହି କ'ଣ କବିତାଟି କାହା ବିଷୟରେ କୁହାଯାଇଛି? ତାହେଲେ ଏଇଟା କାହା ବିଷୟରେ କୁହାଯାଇଛି? କାଇଟ୍ ବିଷୟରେ କୁହାଯାଇଛି। ତେଣୁ ଏଇଟା ଲେଖିଦେବ, The poem is about a kite. ତାହେଲେ ସେ ଗୁଡ଼ିଏ, ତାହେଲେ ଏଇ ପଏମ୍ଟି ଗୁଡ଼ି ବିଷୟରେ କୁହାଯାଇଛି। ଏବେ 2 ନମ୍ବର ଦେଖ। ଦେଖ, ଏଠି କହିଛି, The poet speaks of two situation of a kite. What are they? ତାହେଲେ ଏଠି କବି ତାହେଲେ କାଇଟ୍ର ବା ଗୁଡ଼ିର ତା ଦୁଇଟି କ'ଣ ପରିସ୍ଥିତି ବିଷୟରେ କହିଛନ୍ତି। ତାହେଲେ ସେଗୁଡ଼ିକ କ'ଣ କ'ଣ? ତାହେଲେ କାଇଟ୍ ଅନ୍ ଗ୍ରାଉଣ୍ଡ, ତାହେଲେ କ'ଣ, ଥରେ ଥରେ କାଇଟ୍ କେଠି ଥାଏ? ଭୂଇଁରେ ଥାଏ। ଆଉ ଗୋଟେ କେଠି ଥାଏ? ବାୟୁରେ ଥାଏ। ତାହେଲେ ଏଇଟା କ'ଣ ହେବ? And in the air, air or sky ଯାହା ଲେଖିବ। ତାହେଲେ kite on ground and in this air. ତାପରେ 3 ନମ୍ବର ଦେଖିବା। ଦେଖ, 3 ନମ୍ବର କ'ଣ କହିଛି? In which situation is the kite more active, in the air or on the ground?
ତାହେଲେ କହୁଛି, କେଉଁ ପରିସ୍ଥିତିରେ ଗୁଡ଼ିଟି ବହୁତ ଆକ୍ଟିଭ ଥାଏ, ମାନେ କ'ଣ ଗତିଶୀଳ ଥାଏ ବା ସକ୍ରିୟ ଥାଏ। ଆକ୍ଟିଭ ମାନେ କ'ଣ? ସକ୍ରିୟ ହେବା ବା ଗତିଶୀଳ ହେବା, ହେଲା। ଇନ୍ the air ମାନେ କ'ଣ? ବାୟୁରେ ନା ଅନ୍ the ground ନା ଭୂମିରେ? ତାହେଲେ ଆମେ କେଇଟା କବିତା ଯେଉଁ ପଢ଼ିଲୁ, ତାହେଲେ କ'ଣ ସେ ଜାଣିଲୁ ଯେ ସେ ବାୟୁରେ ଥିଲାବେଳେ ସେ ନାଚେ ଆଉ ମାନେ କ'ଣ କରେ? ଜମ୍ପ ମାରେ ଆଉ ଗୀତ ଗାଏ। ତାହେଲେ କ'ଣ ହେବ? ତାହେଲେ କ'ଣ ଲେଖିବ ଏଠି? ଇନ୍ the sky ନା in the air or in the sky? ତାହେଲେ କ'ଣ ଲେଖିବ? The kite is more active in the air, in the air. ତାହେଲେ ଏଇଟା ହେବ ଆନ୍ସର୍। ଏବେ 4 ନମ୍ବର ଦେଖ। ଏଠି କ'ଣ କହୁଛି? What does it do when it is in the air? ତାହେଲେ ଗୁଡ଼ିଟି ଯେତେବେଳେ କ'ଣ ଆକାଶରେ ଥାଏ, ତାହେଲେ ସେ କ'ଣ କରେ? ତାହେଲେ କ'ଣ ଜାଣିଛ? ତାହେଲେ ସେ ସେଠି ନାଚେ, ଗୀତ ଗାଏ ଆଉ ଡିଆଁ ଡେଇଁ କରେ। ତାହେଲେ ଲେଖିଦେବ when, ଏଠି ଲେଖ, when ପାଖରୁ ଷ୍ଟାର୍ଟ କର, ହେଲା। When the kite is the kite when the kite is in the air, is in the air, ତାହେଲେ କି ଲେଖିବ ତାପରେ? It dance, DANCS, dance, ଆଉ କ'ଣ କରେ? ନାଚେ, ଗାଏ, ସିଙ୍ଗସ୍ ଆଣ୍ଡ କ'ଣ? Capers, CAPERS. When the kite is in the air, it dance, sings and caper. ତାହେଲେ ସେ ଯେତେବେଳେ କାଇଟ୍ଟି କ'ଣ ବାୟୁମଣ୍ଡଳରେ ଉଡ଼ୁଥାଏ, ତାହେଲେ ସେ ନାଚେ, ଗୀତ ଗାଏ ଆଉ କ'ଣ କରେ? ଡିଆଁ ଡେଇଁ କରେ। ଏବେ 5 ନମ୍ବର ଦେଖ। ଏଇଟା କ'ଣ କହୁଛି? How is it when on the ground? ତାହେଲେ ସେଇ ଯେଉଁ କାଇଟ୍ଟି ଯେତେବେଳେ ଭୂଇଁରେ ଥାଏ, ସେ କିପରି ଥାଏ? ତାହେଲେ କିପରି ଥାଏ? ସେ ଗୋଟେ ଜଷ୍ଟ ପେପର ଆଉ ମାନେ କ'ଣ କାଗଜ ଏବଂ ସୂତା ଭଳି। ତାହେଲେ ଲେଖିଦେବ when କ'ଣ, when the kite is on the ground, it is just paper and string, paper and string. ତାହେଲେ କାଇଟ୍ ଯେତେବେଳେ ଭୂଇଁରେ ଥାଏ, ସେ ଗୋଟେ କ'ଣ ପେପର, କ'ଣ କାଗଜ ଏବଂ ଷ୍ଟ୍ରିଙ୍ଗ ମାନେ କ'ଣ ସୂତା। ଏଇଟା ହେଉଛି ଆନ୍ସର୍। ଏବେ 6 ନମ୍ବର ଦେଖ। ଦେଖ, 6 ନମ୍ବର କ'ଣ କହୁଛି? Where is the kite very happy, in the air or on the ground? ତାହେଲେ କାଇଟ୍ କେଠି ବେଶୀ ଖୁସି ହୁଏ? ସେ ବାୟୁମଣ୍ଡଳରେ ଖୁସି ଥିଲାବେଳେ ଖୁସି ହୁଏ ନା ଭୂଇଁରେ ଥିଲାବେଳେ ଖୁସି ହୁଏ? ତୁମେ ଜାଣିଛ। ତାହେଲେ ସେ ଯେତେବେଳେ ବାୟୁମଣ୍ଡଳରେ ଥାଏ, କ'ଣ ସେ ନାଚେ ଆଉ ଗାଏ, ତାହେଲେ ସେତିକି ବେଳେ ସେ ଖୁସି ଥାଏ। ତାହେଲେ ଏଇଟା କ'ଣ ଲେଖିବ? The kite is very happy, the kite is very happy କେଠି? In the air, in the air. ତାହେଲେ ସେ ଏୟାରରେ ଥିଲାବେଳେ ବହୁତ ଖୁସି ହୁଏ। ତାପରେ 7 ନମ୍ବର ଦେଖିବା। ଏଠି କ'ଣ କହୁଛି? How many stanzas are in the poem? ତାହେଲେ ଏଠି କେତେଟି ଷ୍ଟାଞ୍ଜା ଅଛି? ଦେଖ, ଷ୍ଟାଞ୍ଜା କହିଲେ ଆମେ କେଗୁଡ଼ାକ ବୁଝିବା? ଦେଖ, ଏଇଟା ହେଉଛି କବିତାଟା। ତାହେଲେ ଏଇଟା ଗୋଟେ ଦେଖ ଷ୍ଟାଞ୍ଜା, ଆଉ ଏଇଟା ଗୋଟେ ଷ୍ଟାଞ୍ଜା। ଆମର ତାହେଲେ କେତେଟା ଷ୍ଟାଞ୍ଜା? ଗୋଟେ ଦୁଇଟା ଷ୍ଟାଞ୍ଜା। ତାହେଲେ ଏଇଠି ଲେଖିଦେବା। ଦେଖ, there ଆର୍, ଦେଖ, there ଆର୍ କ'ଣ କେତେଟା ଷ୍ଟାଞ୍ଜା ହେଲା? ଦୁଇଟା। There are two stanzas are in the stanzas are ଲେଖନି ଆଉ in the poem. ତାହେଲେ ଏଇ ପଏମ୍ରେ ଦୁଇଟି ଷ୍ଟାଞ୍ଜା ଅଛି। ଦେଖ, 8 ନମ୍ବର କ'ଣ କହୁଛି? What does the first stanza talk about? ତାହେଲେ ପ୍ରଥମ ଷ୍ଟାଞ୍ଜାରେ କ'ଣ କୁହାଯାଇଛି? ତାହେଲେ ପ୍ରଥମ ଷ୍ଟାଞ୍ଜାରେ କ'ଣ କୁହାଯାଇଛି? ତାହେଲେ ସେ ଗୁଡ଼ିଟି ଭୂଇଁରେ ଥାଏ ଆଉ କ'ଣ କରେ? ଭୂଇଁରେ ଥିଲେ ସେ କ'ଣ ଗୋଟେ ସେ ପେପର ଆଉ ଗୋଟେ ସୂତା, ଆଉ ଆପରେ ଥିଲେ ସେ କ'ଣ କରେ? ସେ ଯେଉଁ ନାଚୁଥାଏ ଆଉ ଗୀତ ଗାଏ। ତାହେଲେ ସେ ବିଷୟରେ କୁହାଯାଇଛି। ତାହେଲେ ଲେଖିବ କ'ଣ? ତାହେଲେ ଏଇଟା ଲେଖିଦେବ, the first stanza talk about the kite is on the air and up in the air. ତାହେଲେ ପ୍ରଥମ ଷ୍ଟାଞ୍ଜାରେ ସେ ଗ୍ରାଉଣ୍ଡରେ ଥିଲେ କିପରି ଥାଏ ଆଉ କ'ଣ ମାନେ ଭୂଇଁରେ ଥିଲେ କିପରି ଥାଏ ଏବଂ ପବନରେ ଥିଲେ କିପରି ଥାଏ, ଏ ବିଷୟରେ ଲେଖା ହେଇଛି। ଏବେ 9 ନମ୍ବର ଦେଖିବା। ଦେଖ, 9 ନମ୍ବର କ'ଣ କହୁଛି? What does the second stanza talk about? ତାହେଲେ ସେକେଣ୍ଡ ଷ୍ଟାଞ୍ଜାରେ ସେ କ'ଣ କୁହାଯାଇଛି? ତାହେଲେ ଏଠି କ'ଣ କୁହାଯାଇଛି? ତାହେଲେ ସେ ଯେତେବେଳେ ଆକାଶରେ ଥିଲେ କିପରି ଥାଏ ଆଉ ଭୂଇଁକୁ ଆସିଲେ ସେ କିପରି ହୁଏ, ମାନେ କିପରି ଥାଏ, ତାହେଲେ ସେଇଟା ଲେଖିବ। ତାହେଲେ ଏଠି ଲେଖିଦେବ, the second stanza talk about how the kite is in the air and back on the ground. ତାହେଲେ ସେ କ'ଣ ସେକେଣ୍ଡ ଷ୍ଟାଞ୍ଜାରେ କୁହାଯାଉଛି, କାଇଟ୍ଟି ଏୟାରରେ ସେ କିପରି ଥାଏ ଆଉ ବ୍ୟାକ୍ ଅନ୍ the ground, ମାନେ କ'ଣ ଯେତେବେଳେ ସେ ଭୂଇଁକୁ ଚାଲେ ସେ କିପରି ଥାଏ। 10 ନମ୍ବର କ'ଣ କହୁଛି? What do the first two line of first stanza talk about, kite on the ground or kite in the air? ତାହେଲେ ଦେଖ, ପ୍ରଥମ ଷ୍ଟାଞ୍ଜାର ପ୍ରଥମ ଦୁଇଟି ଲାଇନ୍ରେ କ'ଣ ବିଷୟରେ କୁହାଯାଇଛି? ତାହେଲେ କାଇଟ୍ଟି ଗ୍ରାଉଣ୍ଡରେ ଅଛି ନା କାଇଟ୍ଟି ଏୟାରରେ ଅଛି? ତାହେଲେ ପ୍ରଥମ ଯେଉଁ ଟୁ ଷ୍ଟାଞ୍ଜାରେ ତ କ'ଣ କାଇଟ୍ ଅନ୍ the ground ଅଛି। ତାହେଲେ ଏଇଟା ଲେଖିଦେବ। ତାହେଲେ କ'ଣ ଲେଖିବ? The first two lines of the first stanza talk about kite on the ground. ତାହେଲେ ଏଇଟା ଲେଖିଦେବ। ତାହେଲେ ପ୍ରଥମ ଷ୍ଟାଞ୍ଜାର ଫାଷ୍ଟ ଦୁଇଟି ଲାଇନ୍ରେ କ'ଣ କାଇଟ୍ଟି ଗୁଡ଼ି ଉପରେ ଯେଉଁ କେମିତି ଅବସ୍ଥାରେ ଥାଏ, ସେଇ ବିଷୟରେ ଲେଖା ହେଇଛି। ଏବେ 11 ନମ୍ବର ଦେଖିବା। What does ନା what do the first two line on the second stanza talk about, kite on the ground or kite in the air? ତାହେଲେ କ'ଣ କହୁଛି? ସେକେଣ୍ଡ ଷ୍ଟାଞ୍ଜାର ଫାଷ୍ଟ ଦୁଇଟି ଲାଇନ୍ରେ କ'ଣ କାଇଟ୍ ସେ ଭୂଇଁରେ ଅଛି ନା କାଇଟ୍ ଇନ୍ the air, ମାନେ କ'ଣ ବାୟୁମଣ୍ଡଳ ଅଛି? ତାହେଲେ ଏଇଟା କେଉଁଠି ଅଛି? ତାହେଲେ ଏଇଟା ଅଛି ବାୟୁମଣ୍ଡଳରେ ଅଛି, ଏଇଟା ଲେଖା କୁହାହେଉଛି। ତାହେଲେ ଏଇଟା ଲେଖିଦିଅ। ତାହେଲେ ଏଠି ଲେଖିଦେବ, the first two line of the second stanza talk about kite in the air. ତାହେଲେ ପ୍ରଥମ ସେକେଣ୍ଡ ଷ୍ଟାଞ୍ଜାର ଦୁଇଟି ଲାଇନ୍ କାହା ବିଷୟରେ? କାଇଟ୍ ଯେତେବେଳେ ବାୟୁରେ ଥାଏ କିପରି ଅବସ୍ଥା ଥାଏ, ସେ ବିଷୟରେ କୁହାଯାଇଛି। ଦେଖ କ'ଣ କହିଛି। Your teacher read aloud first stanza. You listen to him and fill in the blanks. ତାହେଲେ ତୁମ ଟିଚର ପ୍ରଥମ ଷ୍ଟାଞ୍ଜା କ'ଣ କରିବେ? ବଡ଼ ଜୋରେ କହିବେ ଆଉ ତାକୁ ଶୁଣି କ'ଣ ସେ ଯାହା କହିବେ ଶୁଣିବ। ତାପରେ ଏଇ ଯେଉଁ ଡେସ୍ ପୂରଣ ଅଛି, ସେଗୁଡ଼ାକ ଫିଲ୍ଅପ୍ କରିବ। କ'ଣ ଅଛି ଦେଖ। ଏ, ତାହେଲେ ଏ କ'ଣ ହେବ? ଏଠି ହେଉଛି କାଇଟ୍। ଏ ପରେ କ'ଣ? କାଇଟ୍। ଅନ୍ the ପରେ କ'ଣ? ଗ୍ରାଉଣ୍ଡ। ତାପରେ କ'ଣ କହୁଛି? Is, ତାପରେ କ'ଣ ଆସିବ? Just, is just paper and string. ଏଠି କ'ଣ ଆସିବ? ଷ୍ଟ୍ରିଙ୍ଗ। ତାପରେ but up in the air. ଏଠି କ'ଣ ଆସିବ? Air. It will dance and sing. ତାହେଲେ ଏଭଳିଆ ହେବ। ତାହେଲେ a kite on the ground is just paper and string, but up in the air, AIR, it will dance and sing. ଏଇଟା ହେବ। ତାପରେ ପ୍ରଶ୍ନ ଦେଖିବା। ଏଠି ଦେଖ କ'ଣ କହିଛି। Answer the following. ତାହେଲେ ଏଇ କ୍ୱେଶ୍ଚନର ସବୁ ଆନ୍ସର୍ ଦିଅ। What is the poem about? ତାହେଲେ ଏଇ ପଏମ୍ଟି କାହା ବିଷୟରେ? ତାହେଲେ ଏଠି କ'ଣ ଲେଖିବ? The poem is about a kite. ତାହେଲେ ଏଠି ଲେଖିଦେବ, the poem is about a kite. ତାପରେ କ'ଣ ହେଉଛି? These two state of a kite are kite on dash and kite dash. ତାହେଲେ କହୁଛି ଦେଖ, କାଇଟ୍ ଦୁଇଟା ଅବସ୍ଥାରେ ଥାଏ। ତାହେଲେ କେତେବେଳେ କେତେବେଳେ, ମାନେ କ'ଣ ଲେଖିବ? ତାହେଲେ ଥରେ ସେ କାଇଟ୍ ଭୂଇଁରେ ଥାଏ, ତାହେଲେ kite on the ground and kite ଆଉ କେଠି ଥାଏ ସେ? In the air. ତାହେଲେ in the air, AIR, air. ତାପରେ କ'ଣ କହୁଛି? What does a kite do when in the air? ତାହେଲେ ଯେତେବେଳେ ସେ ଏୟାରରେ ଥାଏ, ବାୟୁରେ ଥାଏ, ତାହେଲେ କାଇଟ୍ଟି କ'ଣ କରେ? ତାହେଲେ ସେ ନାଚେ, ଗାଏ ଆଉ ଡିଆଁ ମାରେ। ତାହେଲେ ଲେଖିଦେବ ଦେଖ, when a kite is in the air, ତାହେଲେ ସେ କ'ଣ କରେ? It dance, DNCES, dance, sings and କ'ଣ କରେ ସେ? ଡିଆଁ ମାରେ, କେପର୍ସ। ଏଇଟା ହେବ। ତାହେଲେ ଯେତେବେଳେ ସେ ବାୟୁରେ ଥାଏ, ଉଡ଼ୁଥାଏ, ତାହେଲେ ସେ କ'ଣ କରେ? ନାଚେ ଆଉ ଗୀତ ଗାଏ ଆଉ କ'ଣ ଡିଆଁ ମାରେ। What do the first two line of the first stanza talk about? Kite on the ground. ତାହେଲେ କ'ଣ କହୁଛି? ପ୍ରଥମ ଯେଉଁ ଦୁଇଟା ଷ୍ଟାଞ୍ଜା ଏଟା କ'ଣ କୁହାଯାଇଛି? ତାହେଲେ ଏଠି ଲେଖିବ କ'ଣ? ଏଇଟା ଲେଖିବ। ଦେଖ, the first two line of the first stanza talk about a kite on the ground. ତାହେଲେ ପ୍ରଥମ ଷ୍ଟାଞ୍ଜାର ଫାଷ୍ଟ ଦୁଇଟି ଲାଇନ୍ରେ କ'ଣ କାଇଟ୍ଟି ଯେଉଁ ଭୂଇଁରେ ଅଛି, ସେ ବିଷୟରେ କୁହାଯାଇଛି। ତାପରେ କ'ଣ କହୁଛି? What do the first two lines of second stanza talk about? Kite in the air. ତାହେଲେ ଏଇଟା କ'ଣ ଲେଖ? ଦେଖ, ଏଠି କ'ଣ କହୁଛି? ହଁ, ଏଇ ଯେଉଁ ପ୍ରଶ୍ନଟା ଦେଖ ଶୁଣିଲ, ତାପରେ କ'ଣ କହୁଛି? ତାହେଲେ ଏଠି ଆନ୍ସର୍ କ'ଣ ହେବ? The first two line of the second stanza talk about a kite in the air. ଏଇଟା ହେବ। ମାନେ କ'ଣ? ପ୍ରଥମ ସେକେଣ୍ଡ ଷ୍ଟାଞ୍ଜାର ଯେଉଁ ଦୁଇଟା ପ୍ରଥମ ଦୁଇଟା ଲାଇନ୍ରେ ତାହେଲେ କାଇଟ୍ଟି କେଠି ରହିଥିବା କଥା କହୁଛି? ଏୟାରରେ ରହିଥିବା କଥା କୁହାଯାଉଛି। ଏବେ ତାପର ପ୍ରଶ୍ନ ଦେଖିବା। ଏଠି କ'ଣ କହୁଛି? Given below are four pairs of line on one side and two them on the other side. Match them. ତାହେଲେ କ'ଣ କହୁଛି? ନିମ୍ନରେ ଚାରି ଯୋଡ଼ା ହେଲା ଧାଡ଼ି ଗୋଟେ ପାର୍ଶ୍ୱରେ ଅଛି ଆଉ ଅନ୍ୟ ଧାଡ଼ିରେ ଦୁଇଟି କ'ଣ କଥା କୁହାଯାଇଛି। ତାହେଲେ ସେଗୁଡ଼ିକୁ ଯୋଡ଼ିବା। ଦେଖ କ'ଣ କହୁଛି? But up in the air it will dance and sing. ଯେତେବେଳେ ବାୟୁରେ ଥାଏ, ସେ ନାଚେ ଏବଂ ଗାଏ। ତାହେଲେ ସେଇଟା କ'ଣ ହେବ? ଏ ପାଖରେ କ'ଣ ଗୋଟେ କହୁଛି? Kite dead and kite alive. ମାନେ କ'ଣ କହୁଛି? କାଇଟ୍ ଗୋଟେ ହେଉଛି ମୃତ ହେଇକି ଥାଏ, ଆଉ ଗୋଟେ ଏଠି କାଇଟ୍ କ'ଣ ହେଉଛି? ସେ ଜିଇଁ ଥାଏ। ତାହେଲେ ଏଠି କେଇଟା ହେବ? ମାନେ ଜିଇଁ ଥାଏ, ତାହେଲେ ଏଇଟା ହେବ। ତାପରେ କହୁଛି, kite in the air will dance and caper. ତାହେଲେ ସେ ଯେଉଁ କାଇଟ୍ଟି ଏୟାରରେ ଥିଲେ ସେ ନାଚେ ଏବଂ ଡିଆଁ ମାରେ। ତାହେଲେ ସେଠି କାଇଟ୍ କ'ଣ ଥାଏ? ସେ ଜୀବିତ ଅବସ୍ଥାରେ ଯେମିତି ଥାଏ, ସେଇଭଳିଆ ବୁଝିବ। ତାପରେ କ'ଣ କହୁଛି? A kite on the ground is just paper and string. ତାହେଲେ ଗୋଟେ ଭୂଇଁରେ ସେ ପେପର ଆଉ ସୂତା ଭଳିଆ ଥାଏ। ତାହେଲେ ଏଇଟା କେଟା ହେବ? Kite dead. ତାହେଲେ ଏଇଟା ହେବ kite dead. But back on the ground is just string and paper. ତାହେଲେ ଯେତେବେଳେ ସେ ଭୂଇଁକୁ ଚାଲି ଆସେ, ତାହେଲେ ସେ ପେପର ଆଉ କ'ଣ କାଗଜ ଆଉ ସୂତା ଭଳିଆ ସେ ଥାଏ। ତେଣୁ ଏଇଟା ବି କ'ଣ ହେବ? Kite dead. ତାହେଲେ ଏଇଟା କ'ଣ ହେବ? ଏ କାଇଟ୍ ଡେଡ୍। ତାହେଲେ ଆମେ ସବୁ ପ୍ରଶ୍ନର ଉତ୍ତର ଦେଇଦେଇଛେ। ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଦେବ। ରହୁଛି, ଧନ୍ୟବାଦ।